କ୍ଷମା ବାରମ୍ବାର କରାଯାଇପାରିବ, ଏଇଟା ସଂସ୍କାର ଆମକୁ ଶିକ୍ଷା ଦେଇଛି। ହେଲେ ଜଣକୁ ଭରସା କେବଳ ଗୋଟିଏ ଥର ହିଁ କରିହେବ। ହାଏ, ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଜିର ଅଧ୍ୟାୟକୁ। ମହର୍ଷି ଦଧିଚି ବୃତ୍ତାସୁରର ବଧ ପାଇଁ ନିଜର ଅସ୍ଥି ଦାନ କରି ଶିବଲୋକକୁ ପ୍ରାପ୍ତ କଲେ। ଯେତେବେଳେ ଶ୍ମଶାନରେ ତାଙ୍କ ମାଂସପିଣ୍ଡର ସଂସ୍କାର ଚାଲିଥିଲା, ତାଙ୍କ ପତ୍ନୀ ପତିଙ୍କ ବିୟୋଗକୁ ସହ୍ୟ କରିନପାରି ନିକଟରେ ଥିବା ଏକ ପିପଳ ବୃକ୍ଷର କୋରଡ଼ରେ ନିଜ 3 ବର୍ଷର ପୁତ୍ରକୁ ଶୁଆଇ ସ୍ୱାମୀଙ୍କ ଚିତାରେ ବସି ସତୀ ହୋଇଗଲେ। ଅନ୍ୟ ଏକ କଥାବସ୍ତୁ ଅନୁସାରେ ମହର୍ଷି ଦଧିଚିଙ୍କ ପ୍ରାଣତ୍ୟାଗ ବେଳକୁ ତାଙ୍କ ସ୍ତ୍ରୀ କୁଟୀରରେ ଅନୁପସ୍ଥିତ ଥିଲେ। କୁଟୀରକୁ ଫେରିବା ପରେ ସେ ସମସ୍ତ କଥା ଅବଗତ ହୋଇ ସତୀ ହେବାକୁ ଚାହିଁଲେ। ସେ ସମୟରେ ସେ ଗର୍ଭବତୀ ଥିବାରୁ ଦେବଗଣ ତାଙ୍କୁ ସେଥିରୁ ନିବୃତ୍ତ ହେବାକୁ ଅନୁରୋଧ କଲେ। ଶେଷରେ ଗର୍ଭସ୍ଥ ଶିଶୁକୁ ଦେବତାଙ୍କୁ ସମର୍ପଣ କରି ସେ ସତୀ ହୋଇଗଲେ। ସେହି ଶିଶୁକୁ ଦେବତାମାନେ ଏକ ପିପଳ ବୃକ୍ଷକୁ ଲାଳନ ପାଳନ ସକାଶେ ପ୍ରଦାନ କରିଥିଲେ। ବିଚରା ଅନାଥ ଶିଶୁଟି କାନ୍ଦି କାନ୍ଦି ଦିନ ବିତାଉଥିଲା ଆଉ କୋରଡ଼ ପାଖରେ ପଡ଼ୁଥିବା ପିପଳ ଫଳ ଖାଇ ବଞ୍ଚୁଥିଲା। ସମୟ ଗଡ଼ି ଚାଲିଲା। ପରବର୍ତ୍ତୀ ସମୟରେ ସେ ପିପଳ ଫଳ ଓ ପତ୍ର ଖାଇ ବଡ଼ ହେବାକୁ ଲାଗିଲା। ଦିନକର କଥା, ମହର୍ଷି ନାରଦ ସେଇ ବାଟରେ ଯାଉଥିବା ବେଳେ ପିଲାଟିକୁ ଦେଖି ତାର ପରିଚୟ ପଚାରିବାରୁ ପିଲାଟି ଅତି ସରଳ ଭାବରେ କହିଲା, ମୁଁ ବି ତାହା ହିଁ ଜାଣିବାକୁ ଚାହୁଁଛି। ଦେବର୍ଷି ଧ୍ୟାନ ଦ୍ୱାରା ସମସ୍ତ ଅବଗତ ହେବା ପରେ କହିଲେ, ହେ ବାଳକ, ମହାଜ୍ଞାନୀ ଓ ମହାଦାନୀ ମହର୍ଷି ଦଧିଚି ତୁମର ପିତା। ନାରଦଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ବାଳକଟି କହିଲା, ମୋ ପିତାଙ୍କ ଅକାଳ ମୃତ୍ୟୁ ଓ ମୋର ଏହି ଦୁର୍ଦ୍ଦଶାର କାରଣ କ'ଣ? ଶନିଦେବଙ୍କ ମହାଦଶା ପାଇଁ ଏପରି ହୋଇଛି ବୋଲି ଦେବର୍ଷି ତାଙ୍କୁ ବୁଝାଇଦେଲେ। ଦେବର୍ଷି ପିପଳ ବୃକ୍ଷ ପାଇଁ ଜୀବନ ଧାରଣ କରିଥିବା ସେ ବାଳକର ନାମକରଣ କଲେ ପିପ୍ପଳାଦ। ବାଳକକୁ ଦେବର୍ଷି ଦୀକ୍ଷା ଦେଲେ ଓ ତପସ୍ୟା କରିବାକୁ ପରାମର୍ଶ ଦେଇ ସେଠାରୁ ପ୍ରସ୍ଥାନ କଲେ। ବାଳକ ପିପ୍ପଳାଦ ଘୋର ତପସ୍ୟା କଲେ ଓ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲେ। ବ୍ରହ୍ମଦେବ ସନ୍ତୁଷ୍ଟ ହୋଇ ସେଠାରେ ପ୍ରକଟ ହେବାରୁ ଦୃଷ୍ଟି ମାତ୍ରକେ ଯେକୌଣସି ବସ୍ତୁକୁ ଜାଳିଦେବାର କ୍ଷମତା ପାଇବାକୁ ବର ମାଗିଲେ। ବର ପାଇ କ୍ରୋଧିତ ପିପ୍ପଳାଦ ଶନିଦେବଙ୍କୁ ଆହ୍ୱାନ କଲେ। ଶନିଦେବ ପିପ୍ପଳାଦଙ୍କ ସମ୍ମୁଖକୁ ଆସିବା ମାତ୍ରେ ତାଙ୍କ ଦୃଷ୍ଟି ନିକ୍ଷେପ ଦ୍ୱାରା ଜଳିବାକୁ ଲାଗିଲେ। ବ୍ରହ୍ମାଣ୍ଡରେ କୋଳାହଳ ବ୍ୟାପିଗଲା। ଦେବଗଣ ମଧ୍ୟ ତାଙ୍କୁ ରକ୍ଷା କରିବାକୁ ଅସମର୍ଥ ରହିଲେ। ତେଣୁ ସୂର୍ଯ୍ୟଦେବ ନିଜ ପୁତ୍ରକୁ ରକ୍ଷା କରିବାକୁ ବ୍ରହ୍ମଦେବଙ୍କୁ ଅନୁରୋଧ କଲେ। ପ୍ରଥମେ ବ୍ରହ୍ମାଙ୍କ ପ୍ରତି ପିପ୍ପଳାଦ କର୍ଣ୍ଣପାତ କଲେ ନାହିଁ। ପରେ ଦୁଇଟି ବର ବ୍ରହ୍ମଦେବ ଯାଚିବାରୁ ସେ ସମ୍ମତ ହେଲେ। ପ୍ରଥମ ବର ସେ ମାଗିଲେ 5 ବର୍ଷ ପର୍ଯ୍ୟନ୍ତ, ଅନ୍ୟ ଏକ ଆଖ୍ୟାନ ଅନୁସାରେ 16 ବର୍ଷ ପର୍ଯ୍ୟନ୍ତ କୌଣସି ଶିଶୁର କୁଣ୍ଡଳୀରେ ଶନିଦେବଙ୍କ ସ୍ଥାନ ରହିବ ନାହିଁ। ଦ୍ୱିତୀୟ ବର ମାଗିଲେ, ପିପଳ ବୃକ୍ଷର ଦୟାରୁ ମୋ ପରି ଅନାଥ ବଞ୍ଚି ରହିଛି, ତେଣୁ ଯେ କେହି ସୂର୍ଯ୍ୟୋଦୟ ପୂର୍ବରୁ ପିପଳ ବୃକ୍ଷ ମୂଳରେ ଜଳଦାନ କରିବେ, ତାଙ୍କ ଉପରେ ଶନିଙ୍କ ମହାଦଶା କାର୍ଯ୍ୟ କରିବ ନାହିଁ। ତଥାସ୍ତୁ କହି ବ୍ରହ୍ମଦେବ ଅନ୍ତର୍ହିତ ହେଲେ। ପିପ୍ପଳାଦ ତାଙ୍କ ବ୍ରହ୍ମଦଣ୍ଡରେ ଶନିଦେବଙ୍କ ଗୋଡ଼ରେ ଆଘାତ କରି ତାଙ୍କୁ ମୁକ୍ତ କଲେ। ହେଲେ ତାଙ୍କ ଗୋଡ଼ ଦୁର୍ବଳ ହୋଇଗଲା। ତା ଛଡ଼ା ଅଗ୍ନିର ପ୍ରଭାବରୁ ତାଙ୍କ ଶରୀର କଳା ପାଲଟିଗଲା। ସେବେଠାରୁ ସେ ବନିଗଲେ ଶନିଶ୍ଚର। ସେହି ପିପ୍ପଳାଦ ସମୟକ୍ରମେ ହୋଇଥିଲେ ମହର୍ଷି ପିପ୍ପଳାଦ। ସେ ରଚନା କରିଥିଲେ ପ୍ରଶ୍ନ ଉପନିଷଦ, ଯାହା ଆଜି ବି ଜ୍ଞାନର ଏକ ବୃହତ ଭଣ୍ଡାର। ସେ କାଳରୁ ପ୍ରଚଳିତ ପ୍ରଥା ଅନୁସାରେ ଲୋକେ ଶନିବାର ତେଲ ମିଶ୍ରିତ ଜଳ ଅର୍ପଣ କରି ଦୀପଦାନ କଲେ ଅଥବା ଶନିବାର ପିପ୍ପଳାଦଙ୍କୁ ଧ୍ୟାନ କରି ଶନିଦେବଙ୍କ ପୂଜାର୍ଚ୍ଚନା କଲେ ସେହି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର କୌଣସି ପ୍ରଭାବ ପଡ଼େ ନାହିଁ। ଶିବପୁରାଣ ଅନୁସାରେ ମହର୍ଷି ପିପ୍ପଳାଦ ଶିବଙ୍କ ଅଂଶରେ ଜନ୍ମ ହୋଇଥିଲେ। ତାଙ୍କ ବିବାହ ସମ୍ପର୍କରେ ବର୍ଣ୍ଣିତ ହୋଇଛି ଯେ ଥରେ ସେ ସ୍ନାନ ପାଇଁ ନଦୀକୁ ଯାଉଥିବା ବେଳେ ଜଣେ ରୂପବତୀ କନ୍ୟାଙ୍କୁ ଦେଖିଲେ। ତାଙ୍କ ସମ୍ପର୍କରେ ଅବଗତ ହେବା ପରେ ଋଷି ପିପ୍ପଳାଦ ସେହି କନ୍ୟାଙ୍କ ପିତା ରାଜା ଅନଅରଣ୍ୟକୁ ଭେଟି କନ୍ୟାଦାନ ସକାଶେ ଅନୁରୋଧ କଲେ। ଦୁର୍ବଳ ତଥା କ୍ଷୀଣ ଶରୀର ଋଷିଙ୍କୁ କନ୍ୟାଦାନ ପାଇଁ ରାଜା ରାଜି ନ ହେବାରୁ ତାଙ୍କୁ ଭସ୍ମ କରିଦେବେ ବୋଲି ପିପ୍ପଳାଦ କହିଥିଲେ। ଭୀତତ୍ରସ୍ତ ରାଜା ନିଜ କନ୍ୟା ପଦ୍ମାକୁ ତାଙ୍କ ସହିତ ବିବାହ କରାଇଥିଲେ। କୁହାଯାଏ, ପଦ୍ମା ମା ଗିରିଜାଙ୍କ ଅଂଶରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଅତ୍ୟନ୍ତ ପତିବ୍ରତା। ତାଙ୍କ ଧର୍ମ ଓ କର୍ମଫଳ ଯୋଗୁଁ ଧନଦେବଙ୍କ କୃପାରୁ ଋଷି ପିପ୍ପଳାଦ ଯୁବାବସ୍ଥା ପ୍ରାପ୍ତ କରିବା ସହିତ ଏହି ଦମ୍ପତି 10 ଗୁଣବାନ ପୁତ୍ର ଲାଭ କରିଥିଲେ। ଏହା ଥିଲା ସଂକ୍ଷେପରେ ମହର୍ଷି ପିପ୍ପଳାଦଙ୍କ କଥା। ରହୁଛି, ମୁଁ ପାକଶାସନୀ। ନମସ୍କାର। ଓଁ ନମଃ ଶିବାୟ।